Welcome all my students. Welcome to the series of grammar learning. ସମସ୍ତଙ୍କୁ ଏ ଗ୍ରାମାର ଲର୍ଣ୍ଣିଂ ସେସନରେ ସ୍ୱାଗତ। ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ପଢ଼ିବା। ପାର୍ଟସ୍ ଅଫ୍ ସ୍ପିଚ୍ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ତା ବିଷୟରେ ଅଧିକା କିଛି ଆମେ ଜାଣିବା। ମୋର ପୂର୍ବ ଗ୍ରାମାର ଲର୍ଣ୍ଣିଂ ସିରିଜରେ ସେଣ୍ଟେନ୍ସ ବିଷୟରେ ଆଲୋଚନା କରାଯାଇଛି। ସେ ଦୁଇଟି ଭିଡ଼ିଓକୁ ପିଲାମାନେ ଦେଖିନେବେ ଭଲ ଭାବେ। ଆଜି ପାର୍ଟସ୍ ଅଫ୍ ସ୍ପିଚ୍ ଆଠଟି ଅଛି, ସେଇ ବିଷୟରେ ଆଲୋଚନା କରିବା। ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ସବୁ ୟୁଜ୍ କରାଯାଏ, କ'ଣ କ'ଣ ରହିଥାଏ ପାର୍ଟ ସବୁ, ସେଇଥିରେ ୟୁଜ୍ କ'ଣ କରାଯାଇଛି, ସେଗୁଡ଼ାକ ଆମେ ଜାଣିବା। ପ୍ରଥମଟି ଅଛି ନାଉନ୍। ନାଉନ୍ ତ ସମସ୍ତେ ଜାଣିଥିବେ, ନାଉନ୍କୁ ଓଡ଼ିଆରେ ବିଶେଷ୍ୟ କୁହାଯାଏ। What is noun? Noun is a naming word. All the naming words are called noun. ଅର୍ଥାତ୍ ସମସ୍ତ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରଥମ ନାଉନ୍ ରହିଛି। ଏ ନାଉନ୍ର ପୁଣି ପ୍ରକାର ଭେଦ ରହିଛି, ତାକୁ ଆମେ ପର କ୍ଲାସରେ ଜାଣିବା। ଏହି ନାଉନ୍ କହିଲେ ଯେକୌଣସି ନାମକୁ ବୁଝାଏ। It may be the birds, animals, rivers, person, fruits, vegetable, any name. ଯେକୌଣସି ନାମକୁ ନାଉନ୍ କହିପାରିବା। ଆମେ ବାଘ, ଭାଲୁ, ସିଂହ ଆଦି ପଶୁଙ୍କୁ ନାଉନ୍ କହିପାରିବା। ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ନାଉନ୍ କହିପାରିବା। ଯାହା ସବୁ ଆମେ ଦେଖୁଛନ୍ତି, ସମସ୍ତଙ୍କୁ ନାଉନ୍ କହିପାରିବା। What we see are the nouns. ଏଇଟା ଗୋଟେ ବି ତାର ଡେଫିନେସନ ହେଇପାରେ। ଆମେ ଯାହା ସବୁ ଦେଖୁଛନ୍ତି, ସେ ସବୁ ନାଉନ୍। ତାର କିଛି ନା କିଛି ନାମ ଗୋଟେ ଥାଏ। ତେଣୁ what we see are the nouns. Secondly, adjective. ଦ୍ୱିତୀୟଟି ଅଛି ତାର ଆଡଜେକ୍ଟିଭ ବା ବିଶେଷଣ। ବିଶେଷଣ କ'ଣ? The word which modifies a noun is called an adjective. ଆଉ ଥରେ କହୁଛି, the word which modifies or tells something more about a noun is called adjective. ଯେଉଁ ଶବ୍ଦ ନାଉନ୍ ବିଷୟରେ ବେଶୀ କିଛି କହିଥାଏ ବା ନାଉନ୍କୁ ବିଶେଷିତ କରିଥାଏ, ତାହାକୁ ବିଶେଷଣ କୁହାଯାଏ। ଯେମିତିକି Ram is a clever boy. Ram ହେଉଛି ନାଉନ୍, କ୍ଲେଭର ହେଉଛି ଆଡଜେକ୍ଟିଭ। ରାମ କି ପ୍ରକାର ପିଲା ନା ଜଣେ ଚତୁର ବାଳକ। କ୍ଲେଭର ଏଠାରେ ଆଡଜେକ୍ଟିଭ। ସେଭଳି ବହୁତ ଗୁଡ଼ାଏ ଆଡଜେକ୍ଟିଭ ରହିଛି। କ୍ଲେଭର, ବ୍ୟୁଟିଫୁଲ, ଅଗଲି, ଇଣ୍ଟେଲିଜେଣ୍ଟ, ଏ ସବୁ ଗୋଟେ ଗୋଟେ ଆଡଜେକ୍ଟିଭ। ପାର୍ଟସ ଅଫ ସ୍ପିଚର ତୃତୀୟଟି ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ ଅର୍ଥାତ୍ ସର୍ବନାମ। What is a pronoun? Pronoun କାହାକୁ କହିବା? The word which is used in the place of a noun is called pronoun. Once again, the word which is used in the place of a noun is called pronoun. ଅର୍ଥାତ୍ ନାଉନ୍ ବଦଳରେ ବା ବିଶେଷ୍ୟ ବଦଳରେ ବ୍ୟବହାର କରାଯାଉଥିବା ଶବ୍ଦକୁ ସର୍ବନାମ କୁହାଯାଏ। ତାହେଲେ ବାରମ୍ବାର ବିଶେଷ୍ୟକୁ ନ ଲେଖି ତା ବଦଳରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ଯେମିତି Ram is a boy, Ram is clever, Ram is punctual. ବାରମ୍ବାର ଏଇ ରାମ ଶବ୍ଦଟାକୁ ନ ଲେଖି ଆମେ ଯଦି ରାମ ବଦଳରେ ହି ଲେଖିଦେବା, ତାହେଲେ ଭଲ ଶୁଭିବ। କେମିତି? Ram is a boy, he is intelligent, he is punctual. ଏଇ ହିଟି ହେଉଛି ସର୍ବନାମ ବା ପ୍ରୋନାଉନ୍ କୁହାଯାଏ। ସର୍ବନାମ ବିଭିନ୍ନ ପ୍ରକାର ମଧ୍ୟ ରହିଛି, ତାକୁ ପରେ ଆମେ ଆଲୋଚନା କରିବା। ଚତୁର୍ଥଟି ହେଉଛି ଭର୍ବ। ଭର୍ବ ହେଉଛି କ୍ରିୟା। What is a verb? Verb କାହାକୁ କହିବା ବା କ୍ରିୟା କାହାକୁ କହିବା? Verb is an action word. Verb is an action word. ଅର୍ଥାତ୍ what the subject does is verb. ତେଣୁ କର୍ତ୍ତା ଯାହା କରେ ତାହା କ୍ରିୟା। ସମସ୍ତ କର୍ତ୍ତା ଯାହା ସବୁ କରନ୍ତି, ତାକୁ କ୍ରିୟା କୁହାଯାଏ। ଯେମିତି ପଢ଼ିବା, ଲେଖିବା, ବୁଲିବା ଇତ୍ୟାଦି କ୍ରିୟା। ଏଇ ଭର୍ବ ପାଇଁ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ରହିବ, ସେଟା ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆବଶ୍ୟକ ପଡ଼ିବ। ଖୁବ୍ ସୁନ୍ଦର ଭାବରେ ସେ ଭର୍ବର ବିଷୟଟିକୁ ଆଲୋଚନା କରାଯିବ ପରେ, ତାକୁ ଦେଖିଦେବେ ସମସ୍ତେ। ବର୍ତ୍ତମାନ Adverb. What is adverb? Adverb ହେଉଛି କ୍ରିୟା ବିଶେଷଣ। ପଞ୍ଚମଟି ହେଉଛି adverb. What is adverb? The word which modifies a verb is called adverb. ଅର୍ଥାତ୍ ଯେଉଁ ଶବ୍ଦଟି ଗୋଟିଏ କ୍ରିୟାକୁ ବିଶେଷିତ କରେ ବା କ୍ରିୟା ବିଷୟରେ ଅଧିକ କିଛି କୁହେ, କ୍ରିୟାଟି କିପରି ଘଟିଛି ତାହାକୁ ସୂଚନା ଦିଏ, ତାହାକୁ ଆଡଭର୍ବ ବା କ୍ରିୟା ବିଶେଷଣ କୁହାଯାଏ। ଗୋଟେ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବା। The train goes speedily. Here the train goes, train କେମିତି ଯାଉଛି ନା ସ୍ପିଡିଲି। ସ୍ପିଡିଲି ହେଉଛି adverb. The horse runs very fast. Here very fast is adverb. Sita dances beautifully. Here Sita dances beautifully. How Sita dances beautifully? ଅର୍ଥାତ୍ ଭର୍ବ କିପରି ହୁଏ, କ୍ରିୟା କିପରି ଘଟିଛି। ସୀତା କିପରି ନାଚୁଛି? ଖୁବ ସୁନ୍ଦର ନାଚୁଛି ବା ସେ ସୁନ୍ଦର ନାଚେ। Rabi draws nicely. Here Rabi draws nicely. How does Rabi draw? Nicely. Nicely ହେଉଛି ଆଡଭର୍ବ। ସିକ୍ସଥ ହେଉଛି ପ୍ରିପୋଜିସନ। ଷଷ୍ଠଟି ହେଉଛି ପ୍ରିପୋଜିସନ। ପ୍ରିପୋଜିସନ ହେଉଛି ଅବ୍ୟୟ। What is preposition? Preposition is word or a linking word between the noun and other parts of the sentence. Noun ସହିତ ସେଣ୍ଟେନ୍ସର ଅନ୍ୟ ସମସ୍ତ ପାର୍ଟ ସହିତ ଲିଙ୍କ କରେ ପ୍ରିପୋଜିସନ। ତେଣୁ ପ୍ରିପୋଜିସନ ଗୋଟେ କଷ୍ଟକର ଚାପ୍ଟର ଟିକେ, ତାକୁ ଆମେ ଜାଣିବା, ଭଲ ଭାବେ ଜାଣିବା ପ୍ରିପୋଜିସନ କ'ଣ ସବୁ। କିଛି ପ୍ରିପୋଜିସନର ଏକ୍ଜାମ୍ପଲ ମୁଁ କହିଦେଉଛି। ଅନ୍, ଇନ୍, ଅଫ୍ ଇତ୍ୟାଦି preposition. The table is in the corner. ଟେବୁଲଟି କୋଣରେ ଅଛି। The duster is on the table. In, on, at ଏଗୁଡ଼ାକ ସବୁ ହେଉଛି ପ୍ରିପୋଜିସନ। ଦେନ୍ କଞ୍ଜକ୍ସନ, ସେ ବି ଅବ୍ୟୟ। ସପ୍ତମଟି ହେଲା କଞ୍ଜକ୍ସନ। ଏଟା ହେଉଛି ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କ'ଣ? The word which links two words or sentences is called conjunction. ଅର୍ଥାତ୍ ଦୁଇଟି ଶବ୍ଦ କିମ୍ବା ବାକ୍ୟକୁ ସଂଯୋଗ କରୁଥିବା ଶବ୍ଦ ହେଉଛି କଞ୍ଜକ୍ସନ ବା ସଂଯୋଜକ ଅବ୍ୟୟ। ଗୋଟେ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବା। ରାମ ଆଣ୍ଡ ହରି। ଆଣ୍ଡ ହେଉଛି କଞ୍ଜକ୍ସନ। ପାର୍ଟସ ଅଫ ସ୍ପିଚର ଅଷ୍ଟମଟି ହେଉଛି ଇଣ୍ଟରଜେକ୍ସନ। ଏହା ହେଉଛି ବିସ୍ମୟ ସୂଚକ ଅବ୍ୟୟ। The word which expresses sudden feeling of astonishment or surprise is called interjection. ଅର୍ଥାତ୍ ଯେଉଁ ଶବ୍ଦଟି ହଠାତ୍ ଗୋଟେ ବିସ୍ମୟ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ଅବ୍ୟୟ କୁହାଯାଏ। ଯେମିତି "What a beautiful building!" କି ସୁନ୍ଦର ଘରଟେ। "What a naughty boy!" ଏସବୁ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ଦେଖିବା ସେସବୁ ବିଷୟରେ ପରେ, ତାର ସମ୍ପୂର୍ଣ୍ଣ ଆଲୋଚନା ପର ଭିଡ଼ିଓ ଗୁଡ଼ିକରେ କରିବା, କାହିଁକିନା ଏ ଭିଡ଼ିଓଟି ଖୁବ୍ ଲମ୍ବା ହେଇଯିବ। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ପିଲାମାନଙ୍କ ପାଇଁ ଅତି ଶିକ୍ଷଣୀୟ ଏହା। ସବୁ ପିଲାମାନେ ଏହାକୁ ଦେଖି ଲେଖି